ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ, ପରିଚୟ?
ତାପସ କୁମାର ସାହୁ ବାପି, ଘର ଭଦ୍ରକ ବାସୁଦେବପୁର।
ଚଳିତ ବର୍ଷ କଳିଙ୍ଗ ଗଣନାଟ୍ୟ କେତେ ଖଣ୍ଡ ବହିରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟ ସାର୍ ଟିକେ ପ୍ରତିକ୍ରିୟା।
ଏବେ ତ ଆମର ଏଇ ନାଟକ ଏବେ ଚାଲିଛି 5 ଖଣ୍ଡ ନାଟକ। 5 ଖଣ୍ଡ ନାଟକରୁ ମୁଁ 4 ଖଣ୍ଡ ନାଟକରେ ମୁଁ ଅଭିନୟ କରୁଛି। ଆଜି ଚାଲିଛି ଠିକଣା ହଜି ଜଗା ଭାଇର ତୃତୀୟ ରଜନୀରେ।
ଆଜ୍ଞା, ଠିକଣା ହଜି ଜଗା ଭାଇର ସସ୍ପେନ୍ସ କ'ଣ ରହୁଛି, କ'ଣ ସସ୍ପେନ୍ସ ରହୁଛି ସେ ବିଷୟରେ ଦର୍ଶକ ଟିକେ।
ସସ୍ପେନ୍ସ ରହୁଛି ଯେ ଯେଉଁ ଦର୍ଶକ ଦେଖିବ ସେ ଜାଣିପାରିବ ଯେ ସସ୍ପେନ୍ସଟା କ'ଣ। ଖାଲି ମୁଁ ଏତିକି ଜଣେଇ ଦେଉଛି, 5 ନମ୍ବର ସିନ୍ରେ ଯେଉଁ ଘଟଣାଟା ଘଟୁଛି, ସେଇଟା କିଏ ସେ ଘଟଣା ଘଟେଇଲା, ସେଇଟା ସତ କି ମିଛ, ଯାହା ନାଁ ଦିଆଯାଉଛି ସତ କି ମିଛ ସେଇଟା କନଫର୍ମ ହେଇପାରୁନାହାନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା ଚାଲିଛି।
ଆଜିର ନାଟକ କ'ଣ ରୋଲ୍ ଅଛି, ସେ ବିଷୟ ଟିକେ ଦର୍ଶକଙ୍କୁ ଟିକେ ପ୍ରତିକ୍ରିୟା।
ଆଜି ନାଟକରେ ମୋର ତ ଚରିତ୍ର ଅଛି ବଳିଆ ଚରିତ୍ର, ଜଗାର ସାନ ଭାଇ ବଳିଆ ହେଇଛି। ଭଲ ଲାଗୁଛି, ଚରିତ୍ର ବହୁତ ବଢ଼ିଆ ହେଇଛି।
ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ।
ଯାଅ, ଏବେ ଅଇଁଠା ପ୍ଲେଟ୍ ଗୋଟେଇବା ଆରମ୍ଭ କରିଦିଅ। ଏ ଦୁନିଆଟା କେମିତି ବଦଳିଛି ଆଉ ତମେମାନେ କୋଉଠି କୋଉ ଅବସ୍ଥାରେ ଅଛ, ସେଇଟା ଏବେ ଭଲ ଭାବରେ ଚିନ୍ତା କର। ଆଉ ତୁ 10 ମାସ 10 ଦିନ କଷ୍ଟ ସହି ମୋତେ ଜନ୍ମ କରିଥିଲୁ, ମୋ ମ୍ୟାରେଜ୍ ପାର୍ଟିରେ ଅଇଁଠା ପ୍ଲେଟ୍ ନ ଗୋଟେଇଲେ ସେ କଷ୍ଟଟା ଭୁଲିବୁ କେମିତି? କେମିତି ଭୁଲିବୁ ତୁ, କେମିତି ଭୁଲିବୁ?
ସାର୍, 10-15 ବର୍ଷ ସେତେବେଳେ ଯାତ୍ରା କ'ଣ ଫରକ ଅଛି ଆଉ ଆଜିକା ଯାତ୍ରା କ'ଣ ଫରକ ଅଛି, ସେ ବିଶେଷ ସାର୍ ଟିକେ ପ୍ରତିକ୍ରିୟା।
ଆଜିକାର ଯାତ୍ରା ମଡେଲିଂ, ମଡେଲ ଦୁନିଆ ହେଇଗଲା। ଯାତ୍ରା ମଡେଲିଂ ହେଇଗଲା। ସେତେବେଳେ ଯେମିତି ଦୁନିଆ ଥିଲା, ସେତେବେଳେ ସେମିତି ଯାତ୍ରା ଥିଲା। ସେତେବେଳେ ଯାତ୍ରା ଦର୍ଶକ ଦେଖୁଥିଲେ, ଏବେ ବି ଦର୍ଶକ ଦେଖୁଛନ୍ତି। ତଥାପି ସବୁ ପରେ ବି କଥାରେ ଅଛି, ଓଲ୍ଡ is gold. ପୁରୁଣାକୁ ଆମେ କହିବା ଯେ ଭଲ। ଏବେ ତ ଫ୍ୟାସନ୍ ହେଇଯାଇଛି।
ଆଉ ବିଶେଷ କରି ଆପଣ ଯେଉଁ ସିନ୍ ଗୋଟେ କେଉଁଠି କେଉଁଠି ମୁଣ୍ଡ ଫାଟୁଛି, କେଉଁଠି ରସି ଲଗା ହେଉଛି, କେଉଁଠି ଟ୍ରେନ୍ ଲଗା ହେଉଛି, ଆପଣ ଏଲଇଡି ମାଧ୍ୟମରେ ଦେଖାଉଛନ୍ତି, ଦର୍ଶକ କେତେ ଭଲ ପାଉଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ସେଇଟା ତ ହେଇଯିବାକୁ ଏଲଇଡ଼ିରେ ସେଇଟା ପରଦାରେ ହେଇଗଲା। କିନ୍ତୁ ଯାତ୍ରା ଦେଖିବାକୁ ଦର୍ଶକ ଆସୁଛନ୍ତି। ସେଇଟା ଯଦି ପ୍ୟାଣ୍ଡେଲ ଉପରେ ହୁଅନ୍ତା, ସେଇଟା ବି ଦର୍ଶକମାନଙ୍କୁ ଭଲ ଲାଗନ୍ତା। ସେଇଟା ବି ଚାଲିଥିଲା ପ୍ରଥମେ, ସେମିତି ଭଲ ଲାଗୁଥିଲା। ଏବେ ଏଲଇଡି ଚାଲୁଛି, ଟିଭିରେ ତ ଦେଖୁଥିଲେ, ସେମିତି ସୁଟିଂ ହେଇଛି ଆଉ।
ଆଜ୍ଞା, ସେ ଯାତ୍ରା ଜୀବନରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ସାର୍ ଟିକେ ପ୍ରତିକ୍ରିୟା।
ଯାତ୍ରାରୁ ମୁଁ କିଛି ହରେଇ ନାହିଁ। ପାଇଛି ମଧ୍ୟ, ଯେଉଁଟାକି ମୁଁ ଏତେ କଷ୍ଟ କରିକି ଏଠି ଆସି ପହଞ୍ଚି ପାରିଛି। ତାପରେ ବାପାଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ବାପା ବି ଜଣେ ଯାତ୍ରା କଳାକାର, ଯାତ୍ରାରେ ଥିଲେ। ବାପାଙ୍କ ନାଁ ଶ୍ରୀଧର ସାହୁ। ସେ ଇଚ୍ଛା କରିଥିଲେ ଯେ ମୁଁ ଯାଏ ଯାତ୍ରାକୁ। ଯାତ୍ରାକୁ ଯାଇ କିଛି କାମ କରେ, ଆର୍ଟିଷ୍ଟ ଭାବରେ କିଛି ପରିଚିତ ହୁଏ। ବାପାଙ୍କର ଇଚ୍ଛା ମୁଁ ପୂରଣ କରୁଛି, ସେଇଟା ଯାତ୍ରାରୁ ପାଇଛି। ଯାତ୍ରାକୁ ଧନ୍ୟବାଦ।
ବିଶେଷ କରି ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ମାଇକେଲକୁ ଏତିକି ମୁଁ ଧନ୍ୟବାଦ ଜଣେଇବି ଯେ ସେ ଆସି କେତେ ପରିଶ୍ରମ କରି ଆସି ଆମମାନଙ୍କୁ ଏତେ ଉତ୍ସାହ କରୁଛନ୍ତି, ଆମ ପାଖରେ ଆସି ବସୁଛନ୍ତି, କଥା ହେଉଛନ୍ତି, ଯାତ୍ରାକୁ ଏତେ ଭଲ ପାଉଛନ୍ତି। ବହୁତ ସେ ମୁଁ ଜାଣିବାରେ ସେ ବହୁତ ଶାନ୍ତ ଷଷ୍ଠ, ବହୁତ ଭଦ୍ର ପିଲା ହିସାବରେ ସେ ଆସି କାମ କରୁଛନ୍ତି। ଏତିକି ତାଙ୍କୁ ଧନ୍ୟବାଦ ଜଣାଇ ସେ ଏମିତି କାମ କରୁଥାନ୍ତୁ।
ଆଉ ସିଧାସଳଖ ଦେଖିପାରୁଛନ୍ତି ଗୋଳାଣ୍ଡ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।